ରହୁନି ଡର ଭୟ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ସପ୍ତାହକରେ ଦୁଇ ଦୁଇଟି କଲେଜରେ ରାଗିଂ ଅଭିଯୋଗ। ପୁଣି ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ପରେ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ରାଗିଂ ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ଜଣେ ଯୁକ୍ତ ଦୁଇ ଛାତ୍ରୀ। ସିନିୟର ଛାତ୍ରମାନେ ଶ୍ରେଣୀଗୃହରେ ବାଣ ଫୁଟାଇବା ସହ ବିଶୃଙ୍ଖଳା କରିବା ନେଇ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ କିଛି ଛାତ୍ରୀ ବି ଫେରାଦ ହୋଇଛନ୍ତି। ଅଭିଯୋଗ ପାଇବା ପରେ ଆଣ୍ଟି ରାଗିଂ କମିଟିକୁ ତଦନ୍ତ ପାଇଁ କଲେଜ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ପୂର୍ବରୁ କିଛି ଛାତ୍ରୀଙ୍କଠାରୁ ଏଭଳି ମୌଖିକ ଅଭିଯୋଗ ପାଇବା ପରେ 6 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। 10 ଦିନ ପାଇଁ 6 ଜଣ ଛାତ୍ରଙ୍କୁ କଲେଜ କ୍ୟାମ୍ପସରୁ ନିଲମ୍ବନ କରାଯାଇଥିଲା। ଏହାପରେ ବି କିଛି ଛାତ୍ର ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ସେମାନଙ୍କ ବିରୋଧରେ ପୋଲିସରେ ମଧ୍ୟ ଅଭିଯୋଗ କରିଥିଲେ କଲେଜ କର୍ତ୍ତୃପକ୍ଷ। ତେବେ ଏହା କଲେଜର ପ୍ରସଙ୍ଗ ଏବଂ କଲେଜ କର୍ତ୍ତୃପକ୍ଷ ଛାତ୍ରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ସୁପାରିଶ କରିଥିଲେ। ପରେ କଲେଜ କର୍ତ୍ତୃପକ୍ଷ ସମ୍ପୃକ୍ତ 9 ଜଣ ଛାତ୍ରଙ୍କ ଅଭିଭାବକଙ୍କୁ କଲେଜକୁ ଆସିବା ପାଇଁ କହିଥିଲେ ବି କେହି ଆସି ନଥିଲେ। ଗତ ମଙ୍ଗଳବାର ବିନାୟକ ଆଚାର୍ଯ୍ୟ କଲେଜରେ ଜଣେ ଛାତ୍ରୀଙ୍କୁ ରାଗିଂ ମାମଲାରେ 5 ଜଣ ଛାତ୍ରଙ୍କୁ ଜେଲ୍ ଦଣ୍ଡ ହୋଇଥିବା ବେଳେ 12 ଜଣଙ୍କୁ କଲେଜରୁ ବହିଷ୍କାର କରାଯାଇଛି। ଅର୍ଥାତ୍ ଏଭଳି ଗୋଟିଏ ଦୃଷ୍ଟାନ୍ତମୂଳକ ଦଣ୍ଡ ଯେତେବେଳେ ଦିଆଯାଇଛି, ଅନ୍ତତଃ ଆଶା କରାଯାଉଛି ଯେ ବୋଧହୁଏ ରାଗିଂ କମିବ। ପୂର୍ବରୁ ମଧ୍ୟ ୟାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଛି। Ragging cell, anti ragging cell ମଧ୍ୟ କଲେଜରେ ରହିଛି। ତଥାପି ଲାଗୁଛି ଯେମିତି ଡର ଭୟ କାହା ନିକଟରେ ରହୁନାହିଁ। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଆପଣ ତ ଅନେକ ଛାତ୍ରଛାତ୍ରୀ ଦେଖିଛନ୍ତି, ଅନେକ ପ୍ରକାରର ସ୍ଥିତିରେ ମଧ୍ୟ ଆପଣଙ୍କର ଦୀର୍ଘ ଅଭିଜ୍ଞତା ବେଳେ ଆପଣ ତାର ସାମ୍ନା କରିଛନ୍ତି। ତେଣୁ ଆମେ ଯେଉଁ ପ୍ରକାର ସ୍ଥିତି ଦେଖୁଛେ, ରାଗିଂକୁ କେମିତି ରୋକାଯାଇପାରିବ ବାରମ୍ବାର ଆଲୋଚନା କରାଯାଉଛି। ସେଥିପାଇଁ ସ୍ୱତନ୍ତ୍ର ସେଲ୍ ମଧ୍ୟ କଲେଜ ଗୁଡ଼ିକ ଗଠନ କରିଛନ୍ତି। କିନ୍ତୁ ଯେମିତି ଲାଗୁଛି କି ପିଲାମାନଙ୍କ ଭିତରେ କୌଣସି ଡର ଭୟ ରହୁନାହିଁ, ଆଉ ଯେଉଁଥିପାଇଁ ବହୁବାର ରାଗିଂ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି।
ସମସ୍ତଙ୍କୁ ନମସ୍କାର। ମୃଣାଳ ବାବୁ, ଠିକ କଥା ଆପଣ କହିଲେ। ପିଲାମାନଙ୍କର ଗୋଟେ ଭୟ ଛାଡି ଯାଉଛି। କାହିଁକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ଆମେ ଗ୍ରହଣ ନ କରିବା ଅନୁଷ୍ଠାନ ତରଫରୁ, ତାହେଲେ ଏଇଭଳି ହବ। ତାପରେ ଆଉ ଗୋଟେ କଥା କଣ ହୁଏ କି, ଏଇ ଯୋଉ କାଗଜ ପତ୍ରରେ ସବୁ କଥା ରହିଯାଏ, ତାକୁ କାର୍ଯ୍ୟକାରିତାର ଟିକେ ଅଭାବ ରହିଯାଏ। ଆମ ଯୋଉ ଆଣ୍ଟି ରେଗିଂ ସେଲ୍ ବୋଲି ଯୋଉ ରହୁଛନ୍ତି, ଆମେ ଯେତେବେଳେ ଥିଲୁ, ଅଧ୍ୟାପକ ଥିଲୁ, ଆମେ ବି ଥିଲୁ ସେଥିରେ, ତାପରେ ଅଧ୍ୟକ୍ଷ ହେଲା ପରେ ଆମେ କରିଥିଲୁ। ସେତେବେଳେ କଣ ଆମେ ବାରମ୍ବାର ବୁଲୁଥିଲୁ, ଆଉ ଯୋଉ ପିଲାଙ୍କୁ ଆମେ ଆଗେ ନିଜେ ଧରି ପାରୁଥିଲୁ କିଏ ଯଦି କିଛି କଲା। ଯଦି ସେଇଭଳି ଜିନିଷ ହବ, ତାହେଲେ ନିଶ୍ଚିତ ଭାବରେ ଏଇଟା କମିଯିବ। ଆଉ ଯୋଉ ଆମେ ତ ବଡ କଥା ହେଲା, ବିନାୟକ ମହାବିଦ୍ୟାଳୟରେ ଯୋଉ ହେଇଛି, ବହୁତ ସୁନ୍ଦର ସେ ପ୍ରମିଳା ମ୍ୟାଡାମ ତାକୁ ନେଇଛନ୍ତି, ଷ୍ଟେପ ନେଇଛନ୍ତି, ତାଙ୍କୁ ଆକ୍ସନ ନେଇଛନ୍ତି। ସେଇଭଳି ଖଲିକୋଟ କଲେଜରେ କରାଯାଉ। ଯୋଉ ଆମେ ଦେଖୁଥିଲୁ ଯୋଉ ଇଣ୍ଟରଭ୍ୟୁଟା ଆମର ଅଧ୍ୟକ୍ଷ ମହାଶୟଙ୍କର, ଯେ ସିଏ କହିଲେ ମୁଁ ଆଣ୍ଟି ରାଗିଂ ସେଲକୁ ଫରୱାର୍ଡ କରିଦେଇଛି। କଲେଜର ପିଲାର ନାଁ ସେଥିରେ ଆସିଛି। ଆଣ୍ଟି ରାଗିଂ ସେଲ୍ ମାନେ ସେଇ ତ ଅଧ୍ୟାପକ ମାନେ ଅଛନ୍ତି ତାଙ୍କ ରୁମରେ, ସେଇଠି ହିଁ ସେ ମିଟିଂ କରିବେ, ସେଇ ପିଲାକୁ ଡାକିବେ, ଆକ୍ସନ ନେବେ, ଯଦି ହବ ପୋଲିସକୁ ଫରୱାର୍ଡ କରିବେ, ଆଉ ସେମାନଙ୍କୁ ଜେଲ ଦଣ୍ଡ ଦିଆଯାଉ। କାହିଁକି ଆମର
ପ୍ରଫେସର ପଣ୍ଡା, ମାନେ ଯଦି ଆମେ ଦେଖିବା ତୁଳନାତ୍ମକ ଭାବରେ କେତେବେଳେ କିଏ କିଭଳି ଭାବରେ ରାଗିଂ କରୁଛି, ଆଉ ରାଗିଂ ଆଉ ଦୁଷ୍ଟାମି ତା ଭିତରେ ନିଶ୍ଚୟ ତାରତମ୍ୟ ରଖିବାର ବି ଆବଶ୍ୟକତା ରହିଛି। ଏଭଳି ସ୍ଥିତି ନ ଆସୁ, ପିଲାମାନଙ୍କର ଯେଉଁ କ୍ୟାରିୟର ମଧ୍ୟ ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉ।
ନା, ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ରେଗିଂଟା ହଉଛି ଗୋଟେ ପର୍ଟିକୁଲାର ପିଲାଙ୍କ ପାଇଁ ରେଗିଂ କରାଯାଏ, ତାଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା କଥା। ଆଉ ଯୋଉମାନେ ଦୁଷ୍ଟାମି କରୁଛନ୍ତି, କଲେଜରେ ବିଶୃଙ୍ଖଳା କରୁଛନ୍ତି, ସେମାନେ ତ ଅଲଗା, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ତାଙ୍କ ଅଭିଭାବକ ମାନଙ୍କୁ ଡକାଯିବ, ସେମାନେ କରିବେ। କିନ୍ତୁ
ଏଠି ଅଭିଭାବକଙ୍କୁ ଡକାଯାଇଥିଲା, କିନ୍ତୁ ସେମାନେ ଆସିଲେ ନାହିଁ। ଖଲିକୋଟ କଲେଜ କଥା କୁହାଯାଏ।
ସେଇଟା ହଉଛି ସବୁଠୁ କଥା। ସେଇଭଳି ଜିନିଷଟାକୁ ହେଲେ ସେଇ ପିଲାଙ୍କୁ କଲେଜକୁ ଆସିବା ପାଇଁ ମନା କରିଦିଆଯିବ, ନହେଲେ ତ ହବ ନାହିଁ ନା।
କଡ଼ା ପଦକ୍ଷେପ ନିହାତି ଦରକାର, ନଚେତ ଏଭଳି ଡର ଭୟ ରହିବ ନାହିଁ। ରାଗିଂ ସମ୍ପର୍କରେ ଆମେ କେବଳ ଆଲୋଚନା କରୁଥିବା, କିନ୍ତୁ ସିଏ ରୋକିବ ନାହିଁ। ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଆଲୋଚନାରେ ଆମ ସହିତ ରହିଥିବାରୁ।